ସମସ୍ତଙ୍କୁ ପୁଣି ଥରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ମୁଁ ଆଜି ପୁଣି ଥରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ କି ଶୟତାନର ଚତୁରତା ଯେଉଁ ଭିଡ଼ିଓକୁ ଆମେମାନେ ପ୍ରଥମରେ ଆଲୋଚନା କରିଥିଲେ, ତା'ର ଦ୍ୱିତୀୟ ଭିଡ଼ିଓକୁ ବନାଇବାର ସୁଯୋଗ ଦେଇଛନ୍ତି ଏବଂ ଆଜି ଆମେମାନେ ସେଇ ଭିଡ଼ିଓର ସମାପ୍ତିକୁ ଆଲୋଚନା କରିବା। ଶୟତାନ କିଭଳି ଭାବରେ ତା'ର ଚତୁରତାକୁ ବ୍ୟବହାର କରି ହବାଙ୍କୁ ପାପରେ ପକାଇଥିଲା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେଇ ତିନୋଟି ବିଷୟ ନେଇ ପରୀକ୍ଷା କରିଥିଲା, ତାକୁ ଆମେମାନେ ଆଲୋଚନା କରିଥିଲେ। ତ ଆଜି ଆମେମାନେ ଦେଖିବା ତା'ର ସମାପ୍ତି ଅଂଶ, ଅର୍ଥାତ୍ ତା'ର କନକ୍ଲୁଜନକୁ ଦେଖିବା। ଆମେମାନେ ଦେଖିଲେ ଯେ ଶୟତାନର ପ୍ରଥମ ପଦକ୍ଷେପ ଥିଲା ଚତୁରତା। ଚତୁରତା ବ୍ୟକ୍ତିମାନଙ୍କୁ ଶୟତାନ ବ୍ୟବହାର କରିଥାଏ। ଦ୍ୱିତୀୟରେ ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ଆଣିବା ଏବଂ ତୃତୀୟରେ ପରମେଶ୍ୱରଙ୍କ ବାକ୍ୟକୁ ରିଜେକ୍ଟ କରିବା ବା ତିରସ୍କାର କରିବା। ତ ଏହି ତିନୋଟି ବିଷୟ ଥିଲା। ତା ସହିତ ଆମେମାନେ ଦେଖିଥିଲେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ। ତେବେ ଆଜି ଆମେମାନେ ଦେଖିବା ଶୟତାନ ଆଉ ଗୋଟିଏ ବିଷୟକୁ ନେଇ ହବାଙ୍କୁ ପ୍ରଲୋଭିତ କରିଥିଲେ ଏବଂ ପାପରେ ପକାଇଥିଲେ। ତାପରେ ଆଜି ଆମେମାନେ ଏହି ବିଷୟକୁ ସମାପ୍ତି କରିବା। ଶୟତାନର ସେଇ ଶେଷ କାର୍ଯ୍ୟଟି କ'ଣ ଥିଲା? ସେ ହବାଙ୍କୁ ଶେଷରେ କହିଲା, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଅମନ୍ଦର ଜ୍ଞାନ ପାଇବ। ତ ଏହି ଯେଉଁ କଥାଟି ଶୟତାନ ହବାଙ୍କୁ କହିଥିଲା, ଏହା ଗୋଟିଏ ପ୍ରକାର କହିବାକୁ ଗଲେ ସତ ଥିଲା। କାରଣ ଯେତେବେଳେ ହବା ଏବଂ ଆଦମ ସେହି ଫଳଟିକୁ ଖାଇଲେ, ତାପରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା, ସେମାନେ ଜାଣିପାରିଲେ ଭଲ ମନ୍ଦ କ'ଣ। ତାପରେ ସେମାନେ ଜାଣିପାରିଲେ ଯେ ସେମାନେ ଉଲଙ୍ଗ ଅଛନ୍ତି। ସେଥିପାଇଁ ସେମାନେ ଗଛର ମୂଳରେ, ଅର୍ଥାତ୍ ବୁଦା ମୂଳରେ ଯାଇ ସେମାନେ ଲୁଚିଲେ। କାରଣ ସେମାନେ ଜାଣିପାରିଲେ ଯେ ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରିଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛନ୍ତି। ସେମାନେ ଯେଉଁ ବିଷୟଟିକୁ ଜାଣିଲେ, ଅର୍ଥାତ୍ ଭଲମନ୍ଦ ବିଷୟକୁ ଜାଣିଲେ, ତାହା ଶୟତାନ ସେମାନଙ୍କୁ ଯାହା କହିଥିଲା କି ତୁମେ ଭଲମନ୍ଦର ଜ୍ଞାନ ପାଇବ, ଈଶ୍ୱର ମଧ୍ୟ ସେମାନଙ୍କୁ ଭଲମନ୍ଦ ଜ୍ଞାନକୁ ଜଣାଇଥିଲେ, କହିଥିଲେ। ସେଥିପାଇଁ ଶୟତାନ ସେମାନଙ୍କୁ ମଧ୍ୟ ସେଇ ଭଲମନ୍ଦ ବିଷୟ କହିଲା ଏବଂ ସେମାନେ ତାହା ସତ ବୋଲି ଭାବିନେଲେ। ଏଠି ଆମେ ଦେଖିବା କାହିଁକି ମୁଁ ଏ ବିଷୟକୁ ମେନସନ୍ କରୁଛି ନା, ଈଶ୍ୱର ତାଙ୍କୁ ଭଲମନ୍ଦ ଜ୍ଞାନକୁ କେବଳ ଜଣାଇଥିଲେ, ତାକୁ କରିବା ପାଇଁ କହିନଥିଲେ। ଯେମିତିକି ଏଦନ ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳକୁ ଖାଇବ, କିନ୍ତୁ ଉଦ୍ୟାନର ମଧ୍ୟସ୍ଥ ଯେଉଁ ବୃକ୍ଷ ଅଛି ସଦସତ୍ ଜ୍ଞାନଦାୟକର ବୃକ୍ଷର ଫଳକୁ ଖାଇବ ନାହିଁ। ତାଙ୍କୁ ସେହି ଆଜ୍ଞା ଦେଇଥିଲେ କି ତୁମେମାନେ ତାହା ଖାଇବ ନାହିଁ, ଯେଉଁଦିନ ଖାଇବ ତାହା ସେଦିନ ମରିବ। ଅର୍ଥାତ୍ ଯଦି ଖାଇବ ତାହେଲେ ତୁମେ ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଙ୍ଘନ କରୁଛ, ଅର୍ଥାତ୍ ଏହା ହେଉଛି ପାପ। ତୁମେମାନେ ଯେଉଁଦିନ ସେଇ ଫଳକୁ ଖାଇବ ସେଦିନ ତୁମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବ। ଏହା ଥିଲା ତାଙ୍କର ମନ୍ଦର ଜ୍ଞାନ କି ପରମେଶ୍ୱର ସେମାନଙ୍କୁ ସେହି ଜ୍ଞାନ ଜଣାଇବାକୁ ଚାହୁଁଥିଲେ ମନ୍ଦ କ'ଣ ଏବଂ ଭଲ କ'ଣ, କିନ୍ତୁ କରିବା ପାଇଁ କହିନଥିଲେ। କିନ୍ତୁ ସାପ ଏଠି କହିଲା ଯେ ତୁମେମାନେ ଭଲ ମନ୍ଦର ଜ୍ଞାନ ପାଇବ, କିନ୍ତୁ ଏମାନେ ସେ ଫଳକୁ ଖାଇ ପୁରାପୁରି ପାପ କଲେ। ପାପକୁ ଜାଣିବା ଅଲଗା ଏବଂ ପାପକୁ କରିବା ଅଲଗା ବିଷୟ ଅଟେ। ପରମେଶ୍ୱର ଚାହୁଁଥିଲେ ସେମାନେ ପାପକୁ ଜାଣନ୍ତୁ ବୋଲି, ସେଥିପାଇଁ ଉଦ୍ୟାନ ମଧ୍ୟରେ ସେଇ ବୃକ୍ଷଟିକୁ ରୋପଣ କରି ସେମାନଙ୍କୁ ଆଦେଶ ଦେଇଥିଲେ ବା ଆଜ୍ଞା ଦେଇଥିଲେ। ଶୟତାନ ଏଠି ସେମାନଙ୍କୁ ପାପ କରାଇଦେଲା, ଅର୍ଥାତ୍ ସେମାନେ ପାପକୁ ଅନୁଭୂତି କଲେ, ସେ ଫଳକୁ ଖାଇ ସେ ପାପରେ ପଡ଼ିଲେ। ତାପରେ ସେମାନେ ସବୁଦିନ ପାଇଁ ଈଶ୍ୱରଙ୍କର ସେହି ପବିତ୍ରତା ଠାରୁ ଦୂରେଇ ଗଲେ ଏବଂ ଈଶ୍ୱର ଯେଉଁ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଥିଲେ ସେହି ପ୍ରତିମୂର୍ତ୍ତି ବା ପ୍ରତିଛବି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଗଲା ଏବଂ ସବୁଦିନ ପାଇଁ ସେମାନେ ଈଶ୍ୱରଙ୍କ ଉପସ୍ଥିତିରୁ ଦୂରେଇ ଗଲେ। ତ ପ୍ରିୟ ବନ୍ଧୁଗଣ, ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପାପକୁ ଜାଣିବା ଗୋଟିଏ ବିଷୟ, ପାପକୁ ଅନୁଭୂତି କରିବା ଆଉ ଗୋଟିଏ ବିଷୟ ଅଟେ। ପରମେଶ୍ୱର ଆମକୁ କେବେ ଚାହାନ୍ତି ନାହିଁ କି ପାପ ତୁମେମାନେ କର ବୋଲି। ପାପକୁ ଜାଣ ବୋଲି କହନ୍ତି, କିନ୍ତୁ ପାପକୁ କରିବା ପାଇଁ କୁହନ୍ତି ନାହିଁ। ଇଂଲିଶରେ ଗୋଟିଏ କଥା ଅଛି, "Often experience is not the best teacher, for sometime the tuition is too expensive." ତାର ଅର୍ଥ ହେଉଛି, ଯାହା ଆପଣ ଏକ୍ସପିରିଏନ୍ସ କରନ୍ତି ତାହା ପ୍ରକୃତ ଶିକ୍ଷା ଆପଣଙ୍କୁ ଦେଇନଥାଏ, କିନ୍ତୁ ଯାହା ଆପଣ ଏକ୍ସପିରିଏନ୍ସ କରନ୍ତି ତାହା ଆପଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଥାଏ। କେମିତି ନା, ଯେତେବେଳେ ଆମେମାନେ ଦେଖୁଛନ୍ତି ଆଦମ ଏବଂ ହବା, ପରମେଶ୍ୱର ତାଙ୍କୁ ଭଲମନ୍ଦ ଜ୍ଞାନକୁ ଜାଣିବା ପାଇଁ ବୃକ୍ଷଟି ରୋପଣ କରିଥିଲେ, କିନ୍ତୁ ସେମାନେ ଆଜ୍ଞାକୁ ଉଲ୍ଲଙ୍ଘନ କରି ସେଇ ସଦସତ୍ ଜ୍ଞାନଦାୟକର ବୃକ୍ଷର ଫଳକୁ ଖାଇ ଭଲମନ୍ଦର ଜ୍ଞାନକୁ ଅନୁଭବ କଲେ, ଏକ୍ସପିରିଏନ୍ସ କଲେ, ଯାହାର ଫଳ ଆମେମାନେ ଦେଖୁଛନ୍ତି।
କି ମନୁଷ୍ୟ ସଦାପ୍ରଭୁଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଗଲା, ପାପର ଜୀବନ ବିତେଇବାକୁ ଲାଗିଲା ଏବଂ ତାପରେ ପରମେଶ୍ୱର ସେଇ ମନୁଷ୍ୟକୁ ସେଇ ପାପରୁ ଉଦ୍ଧାର କରିବା ପାଇଁ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ। ଜଣେ ପାପୀର ଉଦ୍ଧାର ପାଇଁ, ଜଣେ ପାପୀର ପାପ କ୍ଷମା ପାଇଁ ଗୋଟିଏ ନିରୀହ ଜୀବର ବଳିଦାନର ଆବଶ୍ୟକ। ତେଣୁକରି ପରମେଶ୍ୱର ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ ଏବଂ ପ୍ରଭୁ ଯୀଶୁ ଜଣେ ନିଷ୍ପାପୀ ଥିଲେ ମଧ୍ୟ, ତାଙ୍କଠାରେ କୌଣସି ପାପ ନଥିଲେ ମଧ୍ୟ କ୍ରୁଶ ଉପରେ ନିଜକୁ ବଳିଦାନ କଲେ, ନିଜ ଜୀବନ ଦେଲେ। ଅର୍ଥାତ୍ ଆମମାନଙ୍କର ପାପ ପାଇଁ ସେ ନିରୀହ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳିଦାନ ହେଲେ। ତେବେ ଏଥିରୁ ଆମେମାନେ ଜାଣିପାରୁଛନ୍ତି କି ଏକ୍ସପିରିଏନ୍ସ କରିବା କେଡ଼େ ଭୟଙ୍କର ବିଷୟ ଅଟେ। ସେଥିପାଇଁ ପ୍ରିୟ ବନ୍ଧୁ, ପାପକୁ କେବେ ଏକ୍ସପିରିଏନ୍ସ କରିବା ଉଚିତ ନୁହେଁ, କାରଣ ଆଜି ଆମ ନିକଟରେ ମଧ୍ୟ ହବାଙ୍କ ଭଳି ସିଚୁଏସନ୍ ଅଛି। ସମସ୍ତ କିଛିର ସୃଷ୍ଟି ପରେ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ତାଙ୍କୁ ନିଜ ପ୍ରତିମୂର୍ତ୍ତିରେ, ନିଜ ସାଦୃଶ୍ୟରେ ନିର୍ମାଣ କଲେ। କାରଣ ମନୁଷ୍ୟକୁ ଈଶ୍ୱର ସମସ୍ତ କିଛିଠାରୁ ଅଧିକ ପ୍ରେମ କରନ୍ତି। ସେଥିପାଇଁ ପରମେଶ୍ୱର ପ୍ରତିଦିନ ଆଦମ ହବାଙ୍କ ସହିତ ମିଳନ ବା ଫେଲୋସିପ୍ କରିବା ପାଇଁ ଆସୁଥିଲେ। କିନ୍ତୁ ପ୍ରଶ୍ନ ଆସୁଛି, ତେବେ ବର୍ତ୍ତମାନ ଯୁଗରେ ପରମେଶ୍ୱର କାହିଁକି ମନୁଷ୍ୟ ସହିତ ଫେଲୋସିପ୍ କରୁନାହାନ୍ତି? ପ୍ରିୟ ବନ୍ଧୁ, ଆଦମ ଓ ହବା ପାପ କରିବା ପୂର୍ବରୁ ତାଙ୍କଠାରେ ପବିତ୍ର ଜୀବନ ଥିଲା ଏବଂ ପରମେଶ୍ୱରଙ୍କର ପ୍ରତିଛବି ମନୁଷ୍ୟଠାରେ ଥିଲା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ସେଦିନ ସବୁଦିନ ପାଇଁ ସେହି ପବିତ୍ରତା ଏବଂ ସେହି ଫେଲୋସିପ୍କୁ ହରାଇଦେଲେ ଏବଂ ପାପୀ ହୋଇ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ। କାରଣ ଈଶ୍ୱର ପବିତ୍ର ଅଟନ୍ତି, ସେ ପାପକୁ ବହୁତ ଘୃଣା କରନ୍ତି। ଆମେମାନେ ଲେବୀୟ ପୁସ୍ତକ 11 ତାର 44 ପଦରେ ଆମେମାନେ ଈଶ୍ୱରଙ୍କ ପବିତ୍ରତା ବିଷୟକୁ ପାଉଛନ୍ତି। ସେଥିପାଇଁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମକୁ ପବିତ୍ର ଜୀବନ କାଟିବାକୁ ହେବ। ତେବେ ପବିତ୍ର ଜୀବନ ଆମେ କେମିତି କାଟିପାରିବା? ନିଜକୁ ପବିତ୍ର କେମିତି କରିବା? ସେଥିର ସମାଧାନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହଁ ପ୍ରିୟ ବନ୍ଧୁ, ଯାହାଙ୍କୁ ଆଜି ଲୋକମାନେ କହନ୍ତି ସେ ଜଣେ ମହାପୁରୁଷ ଥିଲେ, କିନ୍ତୁ ଜାଣନ୍ତି ନାହିଁ ଯେ ସେ ଜଣେ କେବଳ ମହାପୁରୁଷ ନଥିଲେ, ମାତ୍ର ସ୍ୱୟଂ ଈଶ୍ୱର ଥିଲେ, ଯିଏକି ମନୁଷ୍ୟର ଯେଉଁ ପବିତ୍ରତା ଏବଂ ଈଶ୍ୱରଙ୍କ ପ୍ରତିଛବିକୁ ହରାଇ ଦେଇଥିବାରୁ ପୁଣି ଥରେ ତାହା ମନୁଷ୍ୟକୁ ଫେରାଇ ଦେବା ନିମନ୍ତେ ଆସିଥିଲେ। ଯୋହନ 3 ତାର 16 ପଦରେ କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ପ୍ରିୟ ବନ୍ଧୁ, ଈଶ୍ୱର ସେହି ପବିତ୍ରତା ଏବଂ ପ୍ରତିଛବିକୁ ଦେଇଯାଇଛନ୍ତି ଯାହାର କି କେବେ ଶେଷ ନାହିଁ, ଅର୍ଥାତ୍ ଅନନ୍ତ ଜୀବନ। ସେଥିପାଇଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ସେହି ପୂର୍ବାବସ୍ଥାକୁ ଫେରିପାରିବା, ଯାହା ଏଦନ ଉଦ୍ୟାନରେ ପରମେଶ୍ୱର ମନୁଷ୍ୟ ସହିତ ଯେପରି ବନ୍ଧୁତ୍ୱ ସମ୍ପର୍କ ରଖୁଥିଲେ। ସେଦିନ ହବା ନିଜର ସେହି ପବିତ୍ରତା ଜୀବନ ଓ ଈଶ୍ୱରଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱ ସମ୍ପର୍କ ଥାଇ ମଧ୍ୟ ତାର ଉତ୍ତମ ଉପଯୋଗ କରି ଜାଣିଲା ନାହିଁ ଏବଂ ଶୟତାନର ଚତୁରତାରେ ପାପ କରି ବସିଲା। କିନ୍ତୁ ପ୍ରଭୁ ଯୀଶୁ ସ୍ୱୟଂ ମନୁଷ୍ୟ ରୂପଧାରୀ ଜଗତକୁ ଆସିଲେ ଏବଂ ଶୟତାନର ପରୀକ୍ଷାକୁ ସାମ୍ନା କରି ବିଜୟ ପ୍ରାପ୍ତି ହେଲେ। ତାହା ସେ ଆମକୁ ଉଦାହରଣ ଦେଖାଇ ଦେଇଗଲେ ଯେ ସେ ତାଙ୍କର ପବିତ୍ରତାକୁ ଦେଇ ଆମ୍ଭମାନଙ୍କର ସମସ୍ତ ପାପକୁ କାଲବରୀ କ୍ରୁଶ ଉପରକୁ ନେଇଯାଇଛନ୍ତି ଏବଂ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ସିଦ୍ଧ ହୋଇ ଶୟତାନକୁ ପ୍ରତିରୋଧ କରୁ। ତେବେ ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁ ଯେପରି ଶୟତାନର ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେହିପରି ଆମେମାନେ ଶୟତାନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବା। ତେବେ ଆଶା କରେ ଆପଣ ଆଜି ସେହି ଶୟତାନର ଚତୁରତା ବିଷୟକୁ ବୁଝିପାରିଛନ୍ତି, ଜାଣିପାରିଛନ୍ତି ଏବଂ ଆମମାନଙ୍କର ପ୍ରତ୍ୟେକ ଦିନରେ ସାମ୍ନା କରୁଥିବା ପ୍ରତ୍ୟେକ ପରୀକ୍ଷାରେ ଆମେମାନେ ଉତ୍ତୀର୍ଣ୍ଣ ହୋଇପାରିବା ଏବଂ ଈଶ୍ୱରଙ୍କର ବଶୀଭୂତ ହୋଇ ତାଙ୍କର ବାକ୍ୟରେ ଆମେମାନେ ସିଦ୍ଧ ହୋଇ ଶୟତାନର ପ୍ରତ୍ୟେକ ପରୀକ୍ଷାକୁ ସାମ୍ନା କରିବା ଏବଂ ବିଜୟୀ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇଯିବା। ତେବେ ପ୍ରଭୁ ଆପଣଙ୍କୁ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।